ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୂଜା। ମଦ ଦୋକାନକୁ ବିରୋଧ କରି ତେଜିଲେ ମହିଳା। ଚାନ୍ଦବାଲି ଅଞ୍ଚଳ ଧାମରାରେ ଥିବା ମଦ ଦୋକାନକୁ ସ୍ଥାନାନ୍ତରିତ କରିବା ପାଇଁ ସାଗରବେଳା ମହିଳା ମହାସଂଘ ପକ୍ଷରୁ ଆନ୍ଦୋଳନ କରିବା ସହ ଏକ ବିଶାଳ ରାଲି କରି ମଦ ଦୋକାନ ଆଗରେ ଧାରଣା ଦିଆଯାଇଥିଲା। ଧାମରା ଅଞ୍ଚଳରେ ଥିବା ସମସ୍ତ ନିଶା ଦୋକାନକୁ ଜନବସତିଠାରୁ ଦୂରକୁ ଉଠାଇ ଦେବାକୁ ଏହି ମହିଳା ମହାସଂଘ ଦାବି ଉପସ୍ଥାପନା କରିବା ସହ ଏହି ବିଷୟରେ ଭଦ୍ରକ ଜିଲ୍ଲାପାଳ, ଅବକାରୀ ବିଭାଗ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଅଭିଯୋଗ କରିଥିଲେ। ବହୁ ଦିନ ହେବ ଧାମରା ଅଞ୍ଚଳରେ ସାଧାରଣ ପାନ ଦୋକାନରେ ଗଞ୍ଜେଇ ବିକ୍ରି ହେବା ତଥା ଧାମରା ଅଞ୍ଚଳରେ ଥିବା ମଦ ଦୋକାନ ଯୋଗୁଁ ସାଧାରଣ ଜନତା ଏବଂ ଅଞ୍ଚଳର ଛାତ୍ରଛାତ୍ରୀମାନେ ଏହି ରାସ୍ତା ଦେଇ ଯାତାୟାତ କରିପାରୁନଥିବାରୁ ଏହାର ପ୍ରତିବାଦ କରି ଏହି ଅଞ୍ଚଳରେ ଥିବା ସମସ୍ତ ଭାଙ୍ଗ, ଗଞ୍ଜେଇ ଏବଂ ମଦ ଦୋକାନୀକୁ ସ୍ଥାନାନ୍ତରିତ କରିବା ପାଇଁ ସାଗରବେଳା ମହିଳା ମହାସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଧାମରାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।